ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି ହିଞ୍ଜିଳିକାଟୁର ଦେୱାନୀ ଓ ଫୌଜଦାରୀ ଅଦାଲତ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ହିଞ୍ଜିଳିକାଟୁବାସୀଙ୍କ ସ୍ୱପ୍ନ ହୋଇଛି ସାକାର। ବୁଧବାର ସନ୍ଧ୍ୟା 5ଟା ସମୟରେ ଉଦ୍ଘାଟନ ହୋଇଛି ହିଞ୍ଜିଳିକାଟୁର ଦେୱାନୀ ଓ ଫୌଜଦାରୀ ଅଦାଲତ। ପୂର୍ବରୁ 8 ତାରିଖ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲାବେଳେ ଶେଷ ମୁହୂର୍ତ୍ତରେ ଉଦ୍ଘାଟନ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ବୁଧବାର ସନ୍ଧ୍ୟା 5 ଘଣ୍ଟା ସମୟରେ ହିଞ୍ଜିଳିକାଟୁର ନୂତନ କୋଠାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରାଫିକ, ଜଷ୍ଟିସ୍ ବିଶ୍ୱଜିତ ମିଶ୍ର କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ନୂତନ କୋଠାର ଅଟକଳ ମୂଲ୍ୟ 4 କୋଟି 7 ଲକ୍ଷ 68 ହଜାର ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଛି। ଓଡ଼ିଶା ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଭିସି ହଲ୍ରୁ ରହି ସମ୍ବୋଧନ ରଖିଥିଲେ ଓ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ମଧ୍ୟ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଏହା ସହ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ବକ୍ତବ୍ୟ ରଖିଥିଲେ। ଶେଷରେ ହିଞ୍ଜିଳିକାଟୁ ଓକିଲ ସଂଘର ସଭାପତି ଦ୍ୱିତୀକୃଷ୍ଣ ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ହିଞ୍ଜିଳିକାଟୁର ବ୍ୟୁରୋ ରିପୋର୍ଟ, ଆମ ଟିଭି।
ହିଞ୍ଜିଳିଗଡ଼ ଜେଏମ୍ଏଫ୍ସି କୋର୍ଟର ଇନॉग्ରେସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା और ମାନ୍ୟବର ହାଇକୋର୍ଟ ଇନॉଗ୍ରେସନ୍ କରିଛନ୍ତି। और ये ଆପଣ ଜାଣିଛନ୍ତି, ହିଞ୍ଜିଳିଗଡ଼ରେ ଏକ ମାନେ ବହୁତ ସୁନ୍ଦର ବିଲ୍ଡିଂ ଏଠି ତିଆରି ହେଇଛି। ଆଉ ୟା ଯୋଗୁଁ ମାନେ ଆମର ଯେଉଁ ଲୋକ ଆସୁଛନ୍ତି କୋର୍ଟକୁ और ଯେଉଁ ଆମର ବାର ଆସୋସିଏସନର ମେମ୍ବର ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ହେବ। ଏକ ପ୍ରେସିୟସ୍ ଏରିଆରେ ଯେଉଁ ବିଲ୍ଡିଂ ହେଇଛି, ତା ଯୋଗୁଁ ହିଞ୍ଜିଳିଗଡ଼ ନିଶ୍ଚୟ ଲାଭ ପାଇବ। Thank you.